ହର ଘର ଦସ୍ତକ ଅଭିଯାନ। ଆଜିଠାରୁ ମାସେ ଯାଏଁ ଚାଲିବ ଭ୍ୟାକ୍ସିନେସନ ପ୍ରୋଗ୍ରାମ। ଘରକୁ ଘର ଯିବେ ସ୍ୱାସ୍ଥ୍ୟକର୍ମୀ। ଟିକା ନେଇନଥିବା ଲୋକଙ୍କୁ ଚିହ୍ନଟ କରିବେ। ଯେଉଁମାନେ ଟିକାର ପ୍ରଥମ ଡୋଜ୍ ନେଇନାହାନ୍ତି ଏବଂ ଯେଉଁମାନେ ଦ୍ୱିତୀୟ ଡୋଜ୍ ନେବାକୁ ଯୋଗ୍ୟ, ସେମାନଙ୍କୁ ଖୋଜି ବାହାର କରାଯିବ। ଟିକା ନେଇନଥିବା ଲୋକଙ୍କ ପ୍ରସ୍ତୁତ ହେବ ତାଲିକା। ଏହାପରେ ନିକଟରେ ଥିବା ଟିକାକରଣ କେନ୍ଦ୍ରରେ ଟିକା ଦେବା ବ୍ୟବସ୍ଥା କରିବେ ସ୍ୱାସ୍ଥ୍ୟକର୍ମୀ। ମାସେ ଯାଏଁ ଚାଲିବ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍। ଅଭିଯାନର ମୂଳ ଲକ୍ଷ୍ୟ ହେଉଛି 100% ଟିକାକରଣ। ଆଉ ଟାର୍ଗେଟ ରହିଛି ଏଇ ଡିସେମ୍ବର। ଟାର୍ଗେଟ ପୂରଣ ପାଇଁ ବଡ଼ ବଡ଼ ଗାଁରେ ଖୋଲିବ ଟିକାକରଣ କେନ୍ଦ୍ର। ରାଜ୍ୟରେ ଏଯାଏଁ ଟିକାର 3 କୋଟି 72 ଲକ୍ଷ ଡୋଜ୍ ଦିଆଯାଇଛି, ଯେଉଁଥିରୁ 2 କୋଟି 57 ଲକ୍ଷ ପ୍ରଥମ ଡୋଜ୍। ମୋଟ ହିତାଧିକାରୀଙ୍କ ମଧ୍ୟରେ 79%କୁ ଟିକାକରଣ ହୋଇଛି। ସେହିପରି 1 କୋଟି 15 ଲକ୍ଷଙ୍କୁ ଦିଆଯାଇଛି ଉଭୟ ଡୋଜ୍, ଯାହା ମୋଟ ହିତାଧିକାରୀଙ୍କ 35%। ହର ଘର ଦସ୍ତକ ଅଭିଯାନ। ଆଜିଠାରୁ ମାସେ ଯାଏଁ ଚାଲିବ ଭ୍ୟାକ୍ସିନେସନ ପ୍ରୋଗ୍ରାମ। ଘରକୁ ଘର ଯିବେ ସ୍ୱାସ୍ଥ୍ୟକର୍ମୀ। ଟିକା ନେଇନଥିବା ଲୋକଙ୍କୁ ଚିହ୍ନଟ କରିବେ। ଯେଉଁମାନେ ଟିକାର ପ୍ରଥମ ଡୋଜ୍ ନେଇନାହାନ୍ତି ଏବଂ ଯେଉଁମାନେ ଦ୍ୱିତୀୟ ଡୋଜ୍ ନେବାକୁ ଯୋଗ୍ୟ, ସେମାନଙ୍କୁ ଖୋଜି ବାହାର କରାଯିବ। ଟିକା ନେଇନଥିବା ଲୋକଙ୍କ ପ୍ରସ୍ତୁତ ହେବ ତାଲିକା। ଏହାପରେ ନିକଟରେ ଥିବା ଟିକାକରଣ କେନ୍ଦ୍ରରେ ଟିକା ଦେବା ବ୍ୟବସ୍ଥା କରିବେ ସ୍ୱାସ୍ଥ୍ୟକର୍ମୀ। ମାସେ ଯାଏଁ ଚାଲିବ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍। ଅଭିଯାନର ମୂଳ ଲକ୍ଷ୍ୟ ହେଉଛି 100% ଟିକାକରଣ। ଆଉ ଟାର୍ଗେଟ ରହିଛି ଏଇ ଡିସେମ୍ବର। ଟାର୍ଗେଟ ପୂରଣ ପାଇଁ ବଡ଼ ବଡ଼ ଗାଁରେ ଖୋଲିବ ଟିକାକରଣ କେନ୍ଦ୍ର। ରାଜ୍ୟରେ ଏଯାଏଁ ଟିକାର 3 କୋଟି 72 ଲକ୍ଷ ଡୋଜ୍ ଦିଆଯାଇଛି, ଯେଉଁଥିରୁ 2 କୋଟି 57 ଲକ୍ଷ ପ୍ରଥମ ଡୋଜ୍। ମୋଟ ହିତାଧିକାରୀଙ୍କ ମଧ୍ୟରେ 79%କୁ ଟିକାକରଣ ହୋଇଛି। ସେହିପରି 1 କୋଟି 15 ଲକ୍ଷଙ୍କୁ ଦିଆଯାଇଛି ଉଭୟ ଡୋଜ୍, ଯାହା ମୋଟ ହିତାଧିକାରୀଙ୍କ 35%।